ଭବାନୀପାଟଣାରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିଜ ସୁରକ୍ଷା କର୍ମୀଙ୍କ ସହିତ ଚାଲି ଚାଲି ଯାଉଥିବା ବେଳେ ଆଜି ଏକ ଅଭାବନୀୟ ଘଟଣା ଘଟିଥିଲା। ଯୁବକ ଜଣକ ନମ୍ର ଭାବରେ ସାମ୍ନାକୁ ଆସି ସିଧା ପ୍ରଶ୍ନ କରିଥିଲେ, ଆପଣ ଇସ୍ତଫା ଦେବେ କି? ସମସ୍ତଙ୍କ ସାମ୍ନାରେ ଏଭଳି ପ୍ରଶ୍ନକୁ ଦେଖି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅସହଜ ହୋଇପଡ଼ିଥିଲେ। ମନ୍ତ୍ରୀ ତାଙ୍କୁ କିଛି କହୁଥିବାର ଦେଖାଯାଉଛି, କିନ୍ତୁ ସେହି ଶବ୍ଦ ଠିକ୍ ଭାବରେ ଶୁଣାଯାଉନାହିଁ। ଏହାର ଉତ୍ତରରେ ଯୁବକ ଜଣକ କହୁଛନ୍ତି, ନା ଫାଶୀ ନୁହେଁ, ଆମକୁ ଇସ୍ତଫା ଦରକାର। ଯୁବକ ଜଣକ ଜଣେ ବିଜେପି କର୍ମୀ ବୋଲି ଜଣାପଡ଼ିଛି। ତାଙ୍କ ନାଁ ଦିବ୍ୟଜ୍ୟୋତି ମୁଣ୍ଡ। ଏହାପରେ ମନ୍ତ୍ରୀ ଏଡ଼ାଇ ଦେଇ ନିଜ କାର୍ ଆଡ଼କୁ ଚାଲି ଯାଇଥିଲେ। ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ କଳାହାଣ୍ଡି ଗସ୍ତ କରିବେ। ଏଥିପାଇଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପୁରା କାର୍ଯ୍ୟକ୍ରମର ସମୀକ୍ଷା ନିଜେ କରୁଛନ୍ତି। ତ ଏହା ହେଉଛି ସେଇ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ଯେ ଜଣେ ଯୁବକ କେମିତି ନମ୍ର ଭାବରେ ପଚାରୁଛନ୍ତି ମନ୍ତ୍ରୀଙ୍କୁ ଏବଂ ସେ କେମିତି ତାର କିଛି ଗୋଟେ ଉତ୍ତର କହୁଛନ୍ତି, ଯେଉଁ ଶବ୍ଦ କି ଶୁଣା ଯାଉନାହିଁ ଠିକ୍ସେ, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯୁବକ ଜଣକ ନମ୍ର ଭାବରେ ପ୍ରଶ୍ନ କରୁଛନ୍ତି। ତେବେ ଯେଉଁଭଳି ଭାବରେ ଯୁବକ ଜଣକ ନମ୍ର ଭାବରେ କେମିତି ସିଧା ପ୍ରଶ୍ନ କରୁଛନ୍ତି, ଆପଣ ଇସ୍ତଫା ଦେବେ କି, ସମସ୍ତଙ୍କ ସାମ୍ନାରେ ଯେତେବେଳେ ଏଭଳି ଗୋଟିଏ ପ୍ରଶ୍ନ କରୁଛନ୍ତି, ଯୁବକ ଜଣକ ହଡ଼ବଡ଼େଇ ଯାଇଥିଲେ ଯିଏ ମନ୍ତ୍ରୀ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ମନ୍ତ୍ରୀଙ୍କ ଉତ୍ତର ଠିକ୍ସେ ଶୁଣାଯାଉନାହିଁ। କିନ୍ତୁ ଯୁବକ ଜଣକ ଖାଲି ଏତିକି କହୁଛନ୍ତି, ନାଇଁ ଫାଶୀ ନୁହଁ, ଆମକୁ ଇସ୍ତଫା ଦରକାର। ଏନେ ଅଧିକ ଆଲୋଚନା କରିବା, ସୁଶାନ୍ତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ସୁଶାନ୍ତ, ନମ୍ର ଭାବରେ ଯଦି ଆମେ ଦେଖିବା ଯୁବକ ଜଣକ ଆସୁଛନ୍ତି ଏବଂ ଇସ୍ତଫା ନେଇ ସିଧାସଳଖ ମନ୍ତ୍ରୀଙ୍କୁ ପଚାରୁଛନ୍ତି। ଆଉ ଗୋଟେ ଯେହେତୁ ଅପ୍ରତ୍ୟାଶିତ ପ୍ରଶ୍ନ ଥିଲା, ମନ୍ତ୍ରୀ ନିଜେ ବି ପ୍ରସ୍ତୁତ ନଥିଲେ, ତ କ'ଣ ପଚାରିଥିଲେ ଯୁବକ ଆଉ ମନ୍ତ୍ରୀ କ'ଣ ଉତ୍ତର ଦେଇଥିଲେ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆଜି ଯେତେବେଳେ ଦିବ୍ୟଜ୍ୟୋତି ମୁଣ୍ଡ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ମନ୍ତ୍ରୀ ଯେତେବେଳେ ପୋଲିସ ସୁରକ୍ଷା ବଳ ମଧ୍ୟରେ ଭବାନୀପାଟଣା ଟାଉନରେ ଯାଉଥିଲେ, ଏମଏସ୍ ଛକ ନିକଟରେ ସେ ଯୁବକ ଜଣକ ଯାଇକି ପଚାରିଥିଲେ, ଆପଣ ଇସ୍ତଫା ଦିଅନ୍ତୁ, ଏତେ ଦିନ କୋଉଠି ଥିଲେ? ଏଭଳି ଯୋଉ ପ୍ରଶ୍ନ ହଠାତ୍ ପ୍ରଶ୍ନ କଲେ ମମିତା ମେହେର ମର୍ଡର ଘଟଣାକୁ ନେଇକି, ତ ସେତେବେଳେ ମନ୍ତ୍ରୀ ଅପ୍ରସ୍ତୁତ ଭାବରେ ଥିଲେ ଏବଂ କିଛି ସମୟ ପାଇଁ ହଡ଼ବଡ଼େଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କର ଉତ୍ତର ରଖିଥିଲେ। କିନ୍ତୁ ଯାହା ଉତ୍ତର ରଖିଥିଲେ ତା ସ୍ପଷ୍ଟ ଭାବରେ ଜଣାପଡୁନାହିଁ ଏବଂ ସେ ସେତେବେଳେ କହୁଥିଲେ ଯେ ଦୋଷୀ ଫାଶୀ ପାଇବ। କିନ୍ତୁ ଯୋଉଭଳି ଭାବରେ ଯୁବକ ଜଣକ ମନ୍ତ୍ରୀଙ୍କୁ ପଚାରିଲେ, ତ ସେଠି ମନ୍ତ୍ରୀ ପୁରା ସମ୍ପୂର୍ଣ୍ଣ ଅପ୍ରସ୍ତୁତ ଥିଲେ ଏବଂ ଗୋଟେ ଅଲଗା ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜୟ,
ନିହାତି ଭାବରେ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ କାରଣ ନିଜେ ମନ୍ତ୍ରୀ ବି ସେଥିପାଇଁ ପ୍ରସ୍ତୁତ ନଥିଲେ। କିନ୍ତୁ ଗୋଟେ ଯାହା ଉତ୍ତର ମିଳୁଛି ଯେ ଯୁବକ ଜଣକ ଯେମିତି କହୁଛନ୍ତି କି ନାଇଁ ଫାଶୀ ନୁହଁ, ଆମକୁ ଇସ୍ତଫା ଦରକାର, ତ ଏଥିରୁ ଗୋଟିଏ ଜିନିଷ ସାମ୍ନାକୁ ଆସିଛି ଯେ ହୁଏତ ମନ୍ତ୍ରୀ କିଛି ସେଭଳି ଉତ୍ତର ଦେଇଥାଇ ପାରନ୍ତି ଯେଉଁ ଶବ୍ଦଟା କି ବର୍ତ୍ତମାନ ସମୟରେ ଶୁଣିବାକୁ ମିଳିପାରୁନାହିଁ ବା ଶବ୍ଦଟି ଠିକ୍ସେ ଶୁଣାଯାଉନାହିଁ।
ନିଶ୍ଚିତ ଭାବରେ ମନ୍ତ୍ରୀଙ୍କର ଉତ୍ତର ସେଠି ଜଣାପଡୁନାହିଁ। ଆଉ ଏହି ଭିଡିଓଟି ସମ୍ପୂର୍ଣ୍ଣ ବୋଲେ ଜିଲ୍ଲାରେ ଭାଇରାଲ ହେବାକୁ ଲାଗିଛି, ଯେତେବେଳେ ସେଇ ଯୁବକ ଜଣକ ପଚାରୁଛନ୍ତି ଏବଂ ହଠାତରେ ଯାଇକି ଯେମିତି ପଚାରୁଛନ୍ତି ଗୋଟେ ଇସ୍ତଫା ଦାବି କଥା, ବିଭିନ୍ନ ଦଳ ଲୋକ ବିଭିନ୍ନ ବନ୍ଦ କରି ବିଭିନ୍ନ ତାଙ୍କର ଯୋଉ ଅଣ୍ଡାମାଡ଼ କରି ତାଙ୍କୁ ଯୋଉ ପ୍ରତିରୋଧ କରି ଆସୁଛନ୍ତି। କିନ୍ତୁ ଏହି ଯୁବକ ଜଣକ ଆଜି ଯେତେବେଳେ ମନ୍ତ୍ରୀ ଗତ 4-5 ଦିନ ହେଲା ଆସିକି ଏଠି ଯୋଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ତଦାରଖ କରୁଛନ୍ତି ଏବଂ କେମିତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସଫଳ ହେବ ତାକୁ ନେଇକି ତଦାରଖ କରୁଛନ୍ତି, କିନ୍ତୁ ଗୋଟେ ପଟେ ଦେଖିବାକୁ ଗଲେ ଯୋଉଭଳି ଭାବରେ ବିରୋଧୀ ମଧ୍ୟ ତାଙ୍କ ପଛରେ ଲାଗିଛନ୍ତି, ସେଥିପାଇଁ ପୋଲିସ ସୁରକ୍ଷା ବଳ ତାଙ୍କ ଘର ରହିଛି, ସେ ମଧ୍ୟ ରହିଛନ୍ତି। ଏବଂ ସେ ଯେତେବେଳେ ଆଜି ପୋଲିସ ସୁରକ୍ଷା ବଳ ଭିତରେ ଆସୁଥିଲେ, ହଠାତ୍ ଏହି ଯୁବକ ଜଣକ ପଚାରିଲା ପରେ ସେ ବି ମଧ୍ୟ ନିଜେ ଗୋଟେ ଅଡୁଆ ପରିସ୍ଥିତିରେ ପଡ଼ିଥିଲେ।
ଧନ୍ୟବାଦ ସୁଶାନ୍ତ ତମାମ ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଭବାନୀପାଟଣାରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିଜ ସୁରକ୍ଷା କର୍ମୀଙ୍କ ସହିତ ଚାଲି ଚାଲି ଯାଉଥିଲେ ଆଉ ଏକ ଅଭାବନୀୟ ଘଟଣା ଘଟିଥିଲା। ଆଜି ଯୁବକ ଜଣକ କେମିତି ନମ୍ର ଭାବରେ ସାମ୍ନାକୁ ଆସିକି ସିଧା ପ୍ରଶ୍ନ କରିଥିଲେ ଯେ ଆପଣ ଇସ୍ତଫା ଦେବେ କି? ସମସ୍ତଙ୍କ ସାମ୍ନାରେ ଏଭଳି ପ୍ରଶ୍ନ ଦେଖି ମନ୍ତ୍ରୀ ଯିଏକି ଅସହଜ ହୋଇପଡ଼ିଥିଲେ ଏବଂ ତାପରେ କିଛି କହୁଥିବାର ମଧ୍ୟ ଯାହା ଆମେ ଦେଖାଉଥିଲେ। ତେବେ ଏନେଇ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁଶାନ୍ତଙ୍କ ସହ।